ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖାଇବା ପାଇଁ ଯାଉଛି। ତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ତ ଆପଣମାନେ ଦେଖନ୍ତୁ ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି କ'ଣ। ତ ଫ୍ରେଣ୍ଡସ୍ ମାନେ, ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ହେଉଛି, ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପିଲା ଛୋଟ ଛୁଆ ଯେତେବେଳେ ପେଟଉଛନ୍ତି କି ଘୁଷୁଡ଼ି ଘୁଷୁଡ଼ି ଚାଲୁଛନ୍ତି କି ଆଣ୍ଠଉଛନ୍ତି, ସେତେବେଳେ ଆମେ ଛୋଟ ଛୁଆଙ୍କୁ ଖଟ ଉପରେ ଛାଡ଼ିକି କୁଆଡ଼େ ବି ଯିବା ଉଚିତ ନୁହେଁ। କାହିଁକି ନା ଯଦି ଆମେ ଛୋଟ ପିଲାଙ୍କୁ ଖଟ ଉପରେ ଛାଡ଼ିବା, ତ ସେ ପିଲା କ'ଣ କରିବେ ନା ଘୁଷୁଡ଼ି ଘୁଷୁଡ଼ି ଯାଇକି ଖଟ ଉପରୁ ତଳକୁ ପଡ଼ିଯିବେ। ସେଥିପାଇଁ ଆମେ ଛୋଟ ପିଲାଙ୍କୁ ଖଟ ଉପରେ ଛାଡ଼ିକି କୁଆଡ଼େ ଯିବା ନାହିଁ। ଯେତେବେଳେ ପିଲା ଖଟ ଉପରେ ଥିବେ, ସେତେବେଳେ ଆମେ କେହି ବି ତାଙ୍କ ପାଖରେ ବସି ରହିବା ଉଚିତ। ଦେଖିନିଅନ୍ତୁ, ଛୋଟ ଛୁଆକୁ ଯଦି ଖଟ ଉପରେ ଶୁଆଉଛନ୍ତି, ତ ଦେଖିନିଅନ୍ତୁ ସେ ଘୁଷୁଡ଼ି ଘୁଷୁଡ଼ି କେମିତି ଯାଇକି ଖଟ ତଳକୁ। ତ ଫ୍ରେଣ୍ଡସ୍ ମାନେ, ଛୋଟ ଛୁଆ ଯେତେବେଳେ ଆଣ୍ଠେଇ ଆଣ୍ଠେଇ ଚାଲୁଛନ୍ତି କି ପେଟେଇ ପେଟେଇ ଘୁଷୁଡ଼ି ଘୁଷୁଡ଼ି ଯାଉଛନ୍ତି, ତ ସେଇ ଟାଇମ୍ରେ ଫ୍ରେଣ୍ଡସ୍ ମାନେ ଦୟା କରିକି ଛୋଟ ଛୁଆଙ୍କୁ ଖଟ ଉପରେ ଛାଡ଼ନ୍ତୁ ନାହିଁ। ଖଟ ଉପରେ ଯଦି ବି ଛାଡ଼ୁଛନ୍ତି, ଏକୁଟିଆ ଛାଡ଼ନ୍ତୁ ନାହିଁ। ତ ଆପଣମାନେ କେହି ବି ତାଙ୍କ ପାଖରେ ରୁହନ୍ତୁ, ନାହିଁ ତ ତାଙ୍କ ପାଖରେ ଜଗିକି ବସନ୍ତୁ। ଯଦି ଆମେ ଛୋଟ ଛୁଆଙ୍କୁ ଜଗିକି ନ ବସିବା, ତାହେଲେ କ'ଣ ହେବ ନା ସିଏ ଆଣ୍ଠେଇ ଆଣ୍ଠେଇ ଘୁଷୁଡ଼ି ଘୁଷୁଡ଼ି ଯାଇ ଖଟ ତଳକୁ ଗଳି ପଡ଼ିବ, ମୁଣ୍ଡ ଫାଟିଯିବ, ନାହିଁ ତ କିଛି ଫ୍ରାକ୍ଚର୍ ହେଇପାରେ। ତ ସେଥିପାଇଁ ଆମେ ଆମ ଛୁଆଙ୍କୁ ଜଗିକି ରହିବା ଦରକାର। ତ ଫ୍ରେଣ୍ଡସ୍ ମାନେ, ତ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।